Welcome to Odisha News 27.
ଜୟ ଜଗନ୍ନାଥ।
ଆମେ 12,000 କିଲୋମିଟର ଲଦାଖ ଜର୍ଣ୍ଣି କରୁଛୁ।
ସଡ଼କ ସୁରକ୍ଷା ସଚେତନତା ପାଇଁ ଦୁଇ ଜଣ ଯୁବକ ବାହାରିଛନ୍ତି ଟିକିରି ଠାରୁ ଲଦାଖ ଯାତ୍ରା। ବାଇକରେ ଯାଉଛନ୍ତି ସେମାନେ। ଦେଖନ୍ତୁ, ସେମାନେ ଅଛନ୍ତି ଆମ ସହିତ, ଆସନ୍ତୁ କଥା ହେବା। ଭାଇ, ଆପଣଙ୍କୁ ସ୍ୱାଗତ ଓଡ଼ିଶା ନ୍ୟୁଜ୍। ଆପଣ କଣ ଚିନ୍ତା କରି ଯୋଉ ବାହାରିଛନ୍ତି ଆଉ ଆପଣଙ୍କ ପରିଚୟ ଦେଇ କୁହନ୍ତୁ।
ଆଜ୍ଞା ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ। ମୋ ନାଁ ହେଉଛି ମିଥୁନ ସାହୁ, ମୁଁ ଟିକିରିର ଗୋଟେ ବାସିନ୍ଦା। ଆଉ ଆମେ 12,000 କିଲୋମିଟର ଲଦାଖ ଜର୍ଣ୍ଣି କରୁଛୁ। ଆମର ମିନିଂ ହେଉଛି କି ଯେ ସେଫ୍ ରାଇଡ୍, ଆଉ ୟଙ୍ଗ ଜେନେରେସନକୁ ଆମେ ଜଣାଉଛୁ କି ଯେ ଆପଣ ନିଶା ମୁକ୍ତି ହେଇକି ଆପଣ ଗାଡ଼ି ଚଲାନ୍ତୁ, ଇଏ କରନ୍ତୁ, ସବୁ ଭଲରେ ରୁହନ୍ତୁ। ଏସବୁ ନିଶାରେ କିଛି ହିଁ ରଖିନି, ଆରାମସେ ରାଇଡ୍ ଆପଣ କରନ୍ତୁ, ତା ଏନ୍ଜୟମେଣ୍ଟ ଆପଣ ଜାଣିବେ କ'ଣ, ତାପରେ କହିବେ ତାପରେ କେମିତି ଲାଗୁଛି କ'ଣ। ବାସ୍ ସେତିକି ହିଁ କହିବାକୁ ଚାହୁଁଛି। ଆମ ଜର୍ଣ୍ଣି 45 ଡେଜ୍ ହେଲା ଟୋଟାଲ୍। ଆମେ 20ଟା ଷ୍ଟେଟ୍ ପୁରା ଟଚ୍ କରିବୁ ପୁରା। ତାପରେ 45 ଡେଜ୍ ପରେ ଭାବୁଛୁ 45 ଡେଜ୍ ପରେ ରିଟର୍ନ ହେଇଯିବ ବୋଲିକି, କେତେ ଦିନ ଲାଗିବ କହିପାରିବୁନି ଆମେ। ଜୟ ଜଗନ୍ନାଥ।
ଦେଖନ୍ତୁ, ଆଉ ଜଣେ ଅଛନ୍ତି।
भाई, आपका परिचय दीजिए और क्या कैसे आप जो निकले जो बाइक राइड में, क्या इसका उद्देश्य क्या है?
जय हिंद, जय भारत। मैं खान भाई, पूरा नाम अब्दुल गौस खान है। मैं एज एक आदमी सब जानते हैं, मैं एक बाइक मैकेनिक भी हूँ। और अच्छा मान लो कि चलो कि अभी बाइक राइडिंग का शौक़ रहता है किसी को, तो उस विषय में हम लोग क्या है, बाइक राइडिंग का एक ग्रुप निकाले हैं, जो कि हमारा ग्रुप का नाम है बाइकरहुड।
परिचय ଦିଅନ୍ତୁ।
ମୁଁ ପଙ୍କଜ କୁମାର ମାଝୀ, DSP ପ୍ରୋବେସନର। ନାଇଁ, ନିହାତି ଏଇଟା ଗୋଟେ ବହୁତ ଭଲ ଇନିସିଏଟିଭ୍। ମାନେ ଆମ ଅଞ୍ଚଳରୁ ଗୋଟେ ପିଲାମାନେ ଯାଉଛନ୍ତି ଗୋଟେ ରୋଡ଼ ସେଫ୍ଟି ଉପରେ ଗୋଟେ ଆୱାରନେସ୍ କରିବା ପାଇଁ। ଆଜିକାଲି ଯେତେ ଆୱାରନେସ୍ କଲେ ବି ଲୋକମାନେ କ'ଣ କରୁଛନ୍ତି, ସେମାନେ ବିନା ହେଲମେଟ୍ରେ ବି ଉଡ଼ୁଛନ୍ତି। ଦେଖୁଥିବେ, ଏବେ ଦେଖୁଥିବେ ପାଖରେ ବହୁତ ଆକ୍ସିଡେଣ୍ଟ ଗୁଡ଼ାକ ହେଉଛି। ସେଇଟାକୁ ମାନେ ଆୱାର କରିବା ପାଇଁ, ପ୍ଲସ୍ ଯେଉଁ ଅଛି ଯେଉଁ ନିଶାମୁକ୍ତ ଗୋଟେ ଆୱାରନେସ୍ଟା ଅଛି, ସ୍ପେଶାଲି ତ ଆମର ଏରିଆ ହିଁ ବେଶୀ ଅଛି ନିଶାମୁକ୍ତ ଇଏ ଅଛନ୍ତି। ତ ସେଇମାନଙ୍କୁ ଦେଖିକି ଯଦି ମାନେ ଆମର ୟଙ୍ଗ ଜେନେରେସନ୍ଟା ଯଦି କିଛି ମୋଟିଭେସନ୍ ହେବେ, ବହୁତ ଭଲ ଗୋଟେ ମେସେଜ୍ ଯିବ ଲୋକମାନଙ୍କୁ। ଏଇଟା ଆଗକୁ ଆମ ଜେନେରେସନ୍ ପାଇଁ ବହୁତ ଗୋଟେ ହେଲ୍ପଫୁଲ୍ ଇଏ ହେବ।
ପିଲାଟା ବହୁତ ଦିନରୁ ମାନେ ତାର ମୋର ଡ୍ରିମ୍ ଅଛି ବୋଲି କହିଲା, ମୁଁ ଲଦାଖ ଯିବା ପାଇଁ ବୋଲି କହୁଥିଲା। କିନ୍ତୁ ମୁଁ ରାଜି ନଥିଲି ଏତେ ଦୂର ବାଇକ୍ରେ ଯିବ ବୋଲିକିନା। କିନ୍ତୁ ତା ସାଙ୍ଗସାଥି, ଗାଁ ଲୋକ ଆଉ IIC madam, SDPO sir, ଏ ସମସ୍ତେ ଯାହା ବ୍ୟାକ୍ ସପୋର୍ଟ ଦେଇଛନ୍ତି, କିନ୍ତୁ ବହୁତ ଖୁସି ଲାଗୁଛି। ସମସ୍ତଙ୍କ ମାନେ ସହଯୋଗତାରେ ଆଗକୁ ବଢ଼ୁଛନ୍ତି। ଆମ ସହ ପରିବାର ତା ବ୍ୟାକ୍ ସପୋର୍ଟ ଆମେ ଅଛୁ। ଦୁଇ ଜଣ ସାଙ୍ଗ ହେଇକିନା ବାହାରିଲେ, ଲଦାଖ ପର୍ଯ୍ୟନ୍ତ ଯିବେ, 11,000 କିଲୋମିଟର, 45 ଦିନ ବୁଲିକିନା ଆସିବେ ବୋଲି କହୁଛନ୍ତି। ଭଗବାନଙ୍କ ଆଶୀର୍ବାଦ, ଜଗନ୍ନାଥଙ୍କ ଆଶୀର୍ବାଦ, ମା ଠାକୁରାଣୀଙ୍କ ଆଶୀର୍ବାଦରୁ ବୁଲିକିନା ଆସନ୍ତୁ। ଆଉ
ଦେଖୁଥିଲେ, ଶୁଣୁଥିଲେ, ଦୁଇ ଜଣ ଯୋଉ ଯୁବକମାନେ ଅଛନ୍ତି, ଆଉ ଯୋଉ ନିଶାମୁକ୍ତି ଏବଂ ସଡ଼କ ସୁରକ୍ଷା ସଚେତନତା ବାର୍ତ୍ତା ନେଇ ସେମାନେ ବାହାରିଛନ୍ତି ଟିକିରି ଠାରୁ ଲଦାଖ। ସେମାନଙ୍କର ଯାତ୍ରା ମଙ୍ଗଳମୟ ହଉ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରିରୁ ହୃଷିକେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।